ଦେଖିକିରି ବାମନ ଭଗବାନଙ୍କର ତେଜ ବଳି ଯଜ୍ଞମଣ୍ଡପରୁ ଛିଡ଼ା ହେଇଗଲା। ଅନ୍ୟ ବ୍ରାହ୍ମଣ ମାନେ ମଧ୍ୟ ଛିଡ଼ା ହେଇଗଲେ। ଆଉ ଏସବୁ ଦେଖିକିରି, ଆଙ୍କ ତେଜ ଦେଖିକି, ଆଙ୍କ ରୂପ ଦେଖିକିରି ବଳିର ସ୍ୱତଃ ଭାବ ପ୍ରକଟ ହେଇଗଲା, ଶ୍ରଦ୍ଧା ପ୍ରକଟ ହେଇଗଲା। ଆଉ କହିବାକୁ ଲାଗିଲା, ସ୍ୱାଗତಂ ତେ ନମସ୍ତୁଭ୍ୟಂ ବ୍ରହ୍ମନ୍ କିଂ କରବାମତେ ବ୍ରହ୍ମର୍ଷୀଣାಂ ତପଃ ସାକ୍ଷାତ୍ ମନ୍ୟେ ତ୍ୱର୍ୟବପୁର୍ଧରମ୍। ବଳି ଯାଇକି ହାତ ଯୋଡ଼ି କହିଲା, ହେ ବ୍ରାହ୍ମଣ ଦେବତା, ମତେ ଲାଗୁଛି ବ୍ରାହ୍ମଣ ମାନଙ୍କର ତପ ହିଁ ଆଜି ଗୋଟେ ମୂର୍ତ୍ତି ଧାରଣ କରିକି ଯେମିତି ମୋ ପାଖକୁ ଆସିଛି, ମୋ ସାମ୍ନାରେ ଛିଡ଼ା ହେଇଛି। ଆପଣଙ୍କ ସ୍ୱାଗତ ମୋର ଯଜ୍ଞ ମଣ୍ଡପକୁ, ଆପଣଙ୍କୁ ମୋର ବାରମ୍ବାର ନମସ୍କାର। ହେ ବ୍ରାହ୍ମଣ, ମୁଁ ଆପଣଙ୍କର କଣ ଉପକାର କରିବି, କଣ ସେବା କରିବି? ତ ବାମନ ଭଗବାନ ପ୍ରଶଂସା କଲେ ବଳିର। ଶାସ୍ତ୍ର କହୁଛି, ଯାହାଠାରୁ କିଛି ମାଗିବାକୁ ଯିବା, ଆଗେ ତାର ପ୍ରଶଂସା କରିବ। ମାଗିବା ଲୋକକୁ, ଯାହାଠାରୁ ମାଗୁଛ ତାକୁ ଆଗେ ପ୍ରଶଂସା କରିବ, ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଜିନିଷ ମିଳିଯିବ। ତ ବଳିର ପ୍ରଶଂସା କରିବାକୁ ଲାଗିଲେ, କହିଲେ, ହେ ବଳି, ଆରେ ତମେ କାହିଁକି ବା ଏଡ଼େ ବଡ଼ ବ୍ରାହ୍ମଣ ଭକ୍ତ ନ ହବ? ଆରେ ତୁମ ବଂଶ ବି, ତୁମ ବଂଶ ସାମାନ୍ୟ ବଂଶ ନୁହେଁ। ଯୋଉ ବଂଶରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜନ୍ମ ହେଇଥିଲେ, ସେଇ ବଂଶ ତମର। ଯୋଉ ହିରଣ୍ୟାକ୍ଷକୁ କେହି ସଂସାରରେ ପାରିଲେନି, ଶେଷରେ ଭଗବାନଙ୍କୁ ଆସିବାକୁ ପଡ଼ିଲା। ଏଡ଼େ ବଡ଼ ବଳବାନ ଥିଲା ସେ। ଆରେ ହିରଣ୍ୟକଶିପୁ ତ ଦେଖିକି ଭଗବାନ ଲୁଚିଲେ। ତାଙ୍କର ପୁଅ ଯିଏ ପ୍ରହ୍ଲାଦ, ସେ ଦ୍ୱାଦଶ ଭାଗବତରେ ପ୍ରଧାନ ଭାଗବତ ଜଣେ। ଆଉ ତାଙ୍କ ପୁଅ ମଧ୍ୟ ବିରୋଚନ, ସିଏ ମଧ୍ୟ ମହାଦାନୀ ଥିଲେ। ତ ତାଙ୍କରି ବଂଶରେ ତମେ ଜନ୍ମ ହେଇଛ, ତମେ କାହିଁକି ବା ବଡ଼ ଦାନୀ ହବନି? ଆରେ ତମ ନାଁ ତ ତ୍ରିଜଗତରେ ହେଲେ ଜୟ ଜୟକାର ହଉଛି, ବଳି ଭଳିଆ ଦାନୀ ଆଉ କେହି ସଂସାରରେ ନାହାନ୍ତି, ବଳି ଭଳିଆ। ଇଏ କହିଲେ, ଆରେ ମୁଁ ଭାବୁଥିଲି ଏଡ଼ିକି ବକଟେ ବ୍ରାହ୍ମଣ, ଦେଖିଲା ବେଳକୁ ଇଏ ଆମ ପୁରୁଷ ପୁରୁଷ କେତେ କଥା ଗାଇ ଯାଉଛି। ୟାର ଆହୁରି ଶ୍ରଦ୍ଧା ବଢିଗଲା। କହିଲା, ହେ ବ୍ରାହ୍ମଣ ଦେବତା, ଆପଣ ମତେ କୁହନ୍ତୁ କଣ ଦେବି, କଣ ଦେବି ଆପଣଙ୍କୁ ଦବା ପାଇଁ ମୋ ମନରେ ବଡ଼ ଆଗ୍ରହ ଆସୁଛି। କି ଭୁବି ପ୍ରଦାନ ମାଗ ମୋତେ, ଯେ ଅବା ଇଚ୍ଛା କର ଚିତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋରୁ କାଞ୍ଚନ ଦିବ୍ୟପୁର କିବା ପ୍ରସାଦ ମନୋହର।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଗ୍ରାମ ପାଟଣା କନ୍ୟା ଧନ ଅମୂଲ୍ୟ ବସ୍ତୁ ରତ୍ନମାନ।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
କହିଲେ, ହେ ଭଗବାନ, ହେ ବ୍ରାହ୍ମଣ ଦେବତା, ଆପଣ ମାଗନ୍ତୁ ଯେ ଯାହା ଇଚ୍ଛା ଆପଣଙ୍କର। ଗୋରୁ କାଞ୍ଚନ ଗୋଶାଳା କରିବେ, ଗାଈ ଦରକାର ନେଇଯାଅ, ସ୍ୱର୍ଣ୍ଣ ଦରକାର ନେଇଯାଅ, ବହୁତ ବଢିଆ ନଗର ତୁମର ଦରକାର, ପୁରା ସିଟି ତୁମ ନାଁରେ କରିଦେବୁ, କିମ୍ବା ତମର ବଢିଆ ମହଲ ଦରକାର, ଘର ଦରକାର, ଆମେ ତିଆରି କରେଇଦେବୁ। ନା କୌଣସି ଗ୍ରାମ ଚାହୁଁଛ ଯଜମାନି କରିକି ରହିବା ପାଇଁ, ଗ୍ରାମ ବି ତମକୁ ଯଜମାନି କରିବା ପାଇଁ ଦେଇଦେବୁ। ବା କୌଣସି କନ୍ୟା ଚାହୁଁଛ ବିବାହ କରିବା ପାଇଁ, ଏଡ଼ିକି ହେଇଛ, କାଳେ ତମକୁ କେହି ରାଜି ହଉନଥିବେ, ଆମେ ଖୋଜି ଖାଜିକି ତମ ପାଇଁ ବାହାଘର କରେଇଦେବୁ। ଗ୍ରାମ ପାଟଣା କନ୍ୟା ଧନ ଅମୂଲ୍ୟ ବସ୍ତୁ ରତ୍ନମାନ, ଆମେ ତମକୁ ଯାହା ଚାହିଁବ ତମକୁ ଦେଇଦେବୁ। ଭଗବାନ କହିଲେ, ଆରେ ବଳି, ତୋର ତ ଦବାର ଇଚ୍ଛା ଅଛି ମୁଁ ଜାଣିଛି, କିନ୍ତୁ ମୋର କିଛି ନବାର ଇଚ୍ଛା ନାହିଁ, ମୁଁ କିଛି ନବା ପାଇଁ ଚାହୁଁନି। ଦେଖ, ଯୋଉ କାମ ପାଇଁ ଯାଇଛନ୍ତି ଭଗବାନ ଆଗେ ମନା କରୁଛନ୍ତି, ନା ନା ମୋର କିଛି ତ ଦରକାର ନାହିଁ। ନେଲା ବାଲା ଯିଏ ସେ ଆଗେ ପ୍ରଥମେ ମନା କରିବେ, ନାଇଁ ନାଇଁ ଦରକାର ନାହିଁ। ଆମର ଯେତେବେଳେ ଭୋଜି ଖାଇବାକୁ ସବୁ ବସନ୍ତି, ଯାହାର ଦରକାର ଥିବ ସିଏ ମାଗୁନଥିବ, କହିବେ, ଭାଇ ଏଠି ଟିକେ ଦିଅ, ଏଠି ଟିକେ ଦିଅ, ନିଜର ଦରକାର। ସେ କିନ୍ତୁ ବାହାନା କରିବେ ଯେ ମାନେ ସେଠିକି ଆସିଲେ ଆମକୁ ତ କମ ସେ କମ ଦବ କି ନାହିଁ ଯାଚିବ। ତ ଭଗବାନ କହିଲେ ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ମୁଁ ତ କେବଳ ଏଡ଼େ ବଡ଼ ଯଜ୍ଞ କରୁଛି ବଳି, ତୋ ନାଁ ଶୁଣିଥିଲି, ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲି, କିଛି ଦରକାର ନାହିଁ, ଯଜ୍ଞ ଦେଖିଲି ଏବଂ ମୁଁ ଯାଉଛି। କହିଲେ ନାଇଁ ନାଇଁ ପ୍ରଭୁ, ମୋ ଦୁଆରକୁ ଆସି ଖାଲି ହାତରେ ପଳେଇବେ, ଆପଣ କିଛି ମାଗନ୍ତୁ। ତ କହିଲେ ହେ ବଳି ରାଜା, ସେ ତୁମେ ମତେ ଯିବାକୁ ଦିଅ। କିନ୍ତୁ ଇଏ ତ ଛାଡ଼ିଲାନି। ବଳି କହିଲା ନାଇଁ ନାଇଁ ପ୍ରଭୁ, ଯୋଉ ବଳି ଦ୍ୱାରକୁ ଆସେ ଯୋଉ ବ୍ରାହ୍ମଣ, ତାକୁ ଆଉ ଦ୍ୱିତୀୟ ଦ୍ୱାରକୁ ଯିବାକୁ ପଡେ ନା, କାରଣ ତାକୁ ବଳି ଏତେ ଦେଇ ଦେଇଥାଏ ଜୀବନରେ, ସେ ଆଉ ଦ୍ୱିତୀୟ ଥର ମାଗିବ ହିଁ ନାହିଁ, ତା ଜୀବନ ବିତିଯିବ ହେଲେ ଧନ ସରିବ ନା। ତେଣୁ ଆପଣ ମୋ ଦ୍ୱାରକୁ ଆସିକି ଆଉ କାହା ଦ୍ୱାରକୁ ଯିବେ, ମୋ ପାଇଁ ଏଇଟା ଲୋକ ଲଜ୍ଜା ହେଇଯିବ। ତେଣୁ ହେ ଭଗବାନ, କିଛି ନା କିଛି ତ ମାଗିନିଅ। ଭଗବାନ କହିଲେ ଯଦି ଏତେ ବାଧ୍ୟ କରୁଛୁ ଠିକ ଅଛି, ଆଉ ମୋର ତ ନବାର ଇଚ୍ଛା ନାହିଁ, କିନ୍ତୁ ତାହେଲେ ତୁ କହୁଛୁ ଯଦି ମୁଁ ନେଇଯାଉଛି। କାରଣ ବ୍ରାହ୍ମଣ ବେଶୀ ଲୋଭ କରିବା ବି ଅନୁଚିତ, ବ୍ରାହ୍ମଣ ଲୋଭ କଲେ ତାର ତେଜ ନଷ୍ଟ ହେଇଯିବ। ଚାଲ ତୋ ଖୁସି ପାଇଁ ମୁଁ ଆଜି ମାଗୁଛି। କହିଲେ ହଁ ପ୍ରଭୁ ମାଗ। କହିଲେ ମୋହର ପାଦେ ପାଦ ତିନି ମାପିନା ଦିଅ ତୁମେ ଦୀନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭୂମି ଦାନ ଦିଅ ମୋତେ, ଯେମନ୍ତେ ରହିବି ନିଶ୍ଚିନ୍ତେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି ଶ୍ରୀ ବାମନ ଭଗବାନ କି ବୋଲ ଆନନ୍ଦେ ଏକବାର।
ଜୟ ହୋ। ଜୟ ହୋ।
ତ ଭଗବାନ କହିଲେ ତିନି ପାଦ ଭୂମି ଦେବୁ, ପୁଣି ମୋ ପାଦରେ ମୁଁ ମାପିକି ନେବି। ବଳି ଚାହିଁଲା, କହିଲା ମୁଁ ଭାବୁଥିଲି ଆପଣ ବଡ଼ ବୁଦ୍ଧିମାନ, ବହୁତ ଚତୁର ବ୍ରାହ୍ମଣ, ଦେଖିଲା ବେଳକୁ ବୁଦ୍ଧି ସୁଦ୍ଧି କିଛି ନାହିଁ। ଯେମିତି ବାମନ ସେମିତି ବୁଦ୍ଧି ବି ତମର, ଯେମିତି ଦେଖିବାକୁ ଛୋଟିଆ ବୁଦ୍ଧି ବି ସେମିତି ଛୋଟିଆ। ଆରେ ମାଗିଲା ଯଦି ଠିକ ଅଛି ତିନି ପାଦ ଭୂମି, ଆରେ ମୋ ପୁରରେ ଏମିତି ଏମିତି ଅସୁର ଅଛନ୍ତି ଯାହାଙ୍କର ପାଦ 2-4 କିଲୋମିଟର ଲେଖେ, କମ ସେ କମ ସେଥିରେ ମାପିକି ନେଇଯାଇଥାନ୍ତ। ତମର ଏଡ଼ିକି ଏଡ଼ିକି 52 ଅଙ୍ଗୁଳର ଭଗବାନ ପାଦ କେଡ଼ିକି କେଡ଼ିକି ହେଇଥିବ, କହିଲେ ପୁଣି ତିନି ପାଦ ଭୂମି ମାଗୁଛନ୍ତି। ହେ ଭଗବାନ, ଇଏ କଣ କହୁଛନ୍ତି? ଆପଣ ବଳିକି ଲଜ୍ଜା ଲାଗିଲା ଭଳିଆ କଥା କହୁଛନ୍ତି। ତ୍ରିପାଦ ଭୂମି ମାଗୁ ମୋତେ, ଦାନ ଦେବୀ ମୁଖେ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଲେ ଆରେ ତୁମେ ଯଦି ତିନି ପାଦ ଭୂମି ମାଗୁଛ, ଏ ଦାନ ଦେଲେ ହିଁ ମତେ, ମୁଁ ଏ ଦାନ ଦେବି କେମିତି? ଆରେ ତିନି ପାଦ ଭୂମି ଦବାକୁ ମୁଁ ଗୋଟେ ଦାନ ଦେବି, ୟାକୁ ଦାନ କୁହାଯାଏ? ତେଣୁ ପ୍ରଭୁ ଇଏ କଣ କରୁଛନ୍ତି? ଆରେ ଲୋକେ କରିବେ ଉପହାସ, ଯଦି ମୁଁ ଏ ଦାନ ଦେବି ତାହେଲେ ଲୋକ ମତେ ଶୁଣିକିରି ବଳି ଥଟ୍ଟା କରିବେ, ଆରେ ବଳି ଦାନୀ କହିଲେ କେଡ଼େ ବଡ଼ ଦାନୀ, କହିଲେ ତିନି ପାଦ ଭୂମି ଦେଲା ବାଲା ବଳି ହେଇଛି, ତେଣୁ ମୋର ବହୁତ ଥଟ୍ଟା ହେଇଯିବ। ତେଣୁ ପ୍ରଭୁ ଆପଣ ଆଉ କିଛି ମାଗି ନିଅନ୍ତୁ। ତ ଭଗବାନ କହିଲେ ଦେଖ ବଳି, ଯଦୃଚ୍ଛାଲାଭ ତୁଷ୍ଟସ୍ୟ ତେଜୋ ବିପ୍ରସ୍ୟ ବର୍ଦ୍ଧତେ। ଯୋଉ ବ୍ରାହ୍ମଣ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି ସେ ବ୍ରାହ୍ମଣର ତେଜ ବଢିଯାଏ। ମୁଁ କାହିଁକି ତୋଠୁ ଅଧିକ ମାଗିବି, ମୋର ତ ଅଳ୍ପରେ ଚଳିଯିବ କାମ, ମୋର ଅଧିକ ଦରକାର ନାହିଁ। ବେଶ ଦରକାର ହିଁ ନଥିଲା, ତୁ କହିଲୁ ବୋଲି ତୋ ଖୁସି ପାଇଁ ମାଗିନେଲି, ତୁ ଆଉ ବେଶୀ ବାଧ୍ୟ କରନା। ଯଦି ଦବାର ଅଛି ତିନି ପାଦ ଭୂମି ଦେ, ନହେଲେ ନାହିଁ ମୁଁ ଚାଲିଲି। ଭଗବାନ ତାଙ୍କ ଛତା ଧରିଲେ ଚାଲ। କହିଲେ ନାଇଁ ନାଇଁ ପ୍ରଭୁ ଆପଣ ବେଶୀ ରାଗନ୍ତୁନି, ଆଉ ଠିକ ଅଛି ମୁଁ ତିନି ପାଦ ଭୂମି ନେଇଯାଆନ୍ତୁ ତିନି। କହିଲେ ସେମିତି ନାହିଁ, ଗୋଟେ ଯାଇତେ କଣ ବ୍ରାହ୍ମଣ, ଆମେ ସଂକଳ୍ପ କରିକି ନଉ। ଭଗବାନ ବି ଚାହିଁଲେ, କହିଲେ, ଆଚ୍ଛା ପ୍ରଭୁ, ତିନି ପାଦ ଭୂମି ଦେବା ପାଇଁ ମୁଁ ସଂକଳ୍ପ କରିବି, ମାନେ ମୋ ଉପରେ ବିଶ୍ୱାସ ନାହିଁ? ହେଲେ ବିଶ୍ୱାସର କଥା ନାହିଁ, ନିୟମ ହଉଛି ସଂକଳ୍ପ କରିବା, ତେଣୁ ଦାନରେ ତୁ ସଂକଳ୍ପ କରେ। ତ ଏସବୁ କଥା ଶୁଣୁଥାନ୍ତି ଶୁକ୍ରାଚାର୍ଯ୍ୟ ପାଖରେ ଠିଆ ହେଇକି। କହିଲେ, ଇଏ କିଏ ସେ ଯିଏ ଏମିତିଆ କଥା କରୁଛନ୍ତି, ତିନି ପାଦ ଭୂମି ମାଗୁଛନ୍ତି, ସଂକଳ୍ପ କରିବା କଥା କହୁଛନ୍ତି? ତ ଦିବ୍ୟ ଦୃଷ୍ଟି ଯେତେବେଳେ ଚାହିଁଲେ, ଦେଖିଲେ ଆରେ ଇଏ ତ ସାକ୍ଷାତ ଭଗବାନ। କହିଲେ, ବଳି, ମନା କରିଦେ, ଚିହ୍ନି ପାରୁନୁ ୟାକୁ କିଏ ସେ? କିଏ ସେ ଜାଣିଛୁ? କହିଲେ, କିଏ ସେ ପ୍ରଭୁ? କହିଲେ, ଏଷ ବୈରୋଚନେ ସାକ୍ଷାତ ଭଗବାନ ଈଶ୍ୱରୋ ଭଗବାନ ବିଷ୍ଣୁରବ୍ୟୟଃ କଶ୍ୟପ ତେଜୋତ ଦେବାନାଂ କାର୍ଯ୍ୟ ସାଧକ। କଶ୍ୟପ ଅଦିତି ତେଜୋ, ଇଏ କଶ୍ୟପ ଅଦିତିଙ୍କର ପୁତ୍ର, ଇଏ ସାକ୍ଷାତ ବିଷ୍ଣୁର, ଭଗବାନ ବିଷ୍ଣୁଙ୍କର ଅବତାର, ଭଗବାନ ବିଷ୍ଣୁର ବ୍ୟୟ, ଏ ଭଗବାନ ବିଷ୍ଣୁ। କହିଲେ, ୟାଙ୍କୁ ମନା କରିଦେ, ଆରେ ତ୍ରିପାଦ କଣ, ତୁ ୟାଙ୍କୁ ଦୁଇ ପାଦ ପରେ ଇଏ ସ୍ୱର୍ଗ ଲୋକ ମର୍ତ୍ତ୍ୟ ନେଇଯିବେ, ତୋ ପାଖରେ ତୃତୀୟ ପାଦ ଦବା ପାଇଁ କିଛି ନଥିବ, ମୋ କଥା ମାନିକି ମନା କରିଦେ। ବଳି କହିଲା, ଗୁରୁଦେବ, ମୋ କଥା ମିଥ୍ୟା ହେଇଯିବ, ମୁଁ କହିସାରିଛି ଦବା ପାଇଁ। କହିଲେ, ଆରେ ମିଛ କହିଲେ ଚଳିବ? ତ ସେ ମିଛ କହିବା ହଉଛି ମହାପାପ। ପାଞ୍ଚଟା ମହାପାପ ଅଛି, ସେଥିରୁ ମିଥ୍ୟାବାଦନ ମଧ୍ୟ ହଉଛି ମହାପାପ। ଯେତେ ପାପ ଅଛି ଅନ୍ୟ ସବୁ ଛୋଟିଆ ଛୋଟିଆ ପାପ, ମିଛ କହିବା ସବୁଠାରୁ ବଡ ପାପ। ଆରେ ଶ୍ରୀମଦ ଭାଗବତର ଚତୁର୍ଥ ସ୍କନ୍ଧରେ ଆସିଛି, ଧର୍ମବଂଶ ତ ବର୍ଣ୍ଣନା କରାଯାଇଛି, ଧର୍ମବଂଶ ପୂର୍ବରୁ ଅଧର୍ମର ବଂଶ ବର୍ଣ୍ଣନା କରାଯାଇଛି। ଆଉ ଅଧର୍ମର ସ୍ତ୍ରୀ ହଉଛି ମିଥ୍ୟା। ଆଚ୍ଛା, ଯଦି ଅଧର୍ମର ସ୍ତ୍ରୀ ନଥିବ ତାର ବଂଶ ବଢିପାରିବ? ତ ଅଧର୍ମର ସ୍ତ୍ରୀ ହଉଛି ମିଥ୍ୟା, ଆଉ ମିଥ୍ୟା ଆସିଲା ପରେ ସେ ତାର ଫ୍ୟାମିଲି ବଢେଇବ। ତ ଏଠି ମିଛ କହିବା ମହାପାପ, ମୁଁ କେମିତି ମନା କରିଦେବି? ଗୁରୁଦେବ କହିଲେ, ଆରେ ବଳି, ଏଇ ଜାଗାରେ ମିଛ କହିଲେ ପାପ ଲାଗିବନି। ସ୍ତ୍ରୀଷୁ ନର୍ମ ବିବାହେ ଚ ବୃତ୍ୟର୍ଥେ ପ୍ରାଣ ସଙ୍କଟେ ଗୋବ୍ରାହ୍ମଣାର୍ଥେ ହିଂସାୟା ନାନୃତಂ ସ୍ୟାଦ୍ ଜୁଗୁପ୍ସିତମ୍। କହିଲେ, ସ୍ତ୍ରୀକୁ ଯଦି ମିଛ କହିବାକୁ ପଡେ କେତେବେଳେ, ସବୁବେଳେ ନୁହେଁ, ଯଦି କେତେବେଳେ ଥରେ ମିଛ କହିବାକୁ ପଡେ ଯେ ଏ କଥାଟା ଯଦି ସ୍ତ୍ରୀକି ମୁଁ କହିଦେବି, ଶୁଣେଇଦେବି, ତାହେଲେ ଏ ଗୁପ୍ତ କଥାଟା ସବୁଆଡ଼େ ପ୍ରଚାର ହେଇଯିବ, ମୋର ଅନିଷ୍ଟ ହେଇଯିବ, ତାହେଲେ ସେତିକି ଗୁପ୍ତ କଥା ହେଲେ ସ୍ତ୍ରୀକି କହିବେନି, ଲୁଚେଇକି ରଖିବେ। କାହିଁକି ଜାଣିଛନ୍ତି କି ନାହିଁ? କାରଣ ଯୁଧିଷ୍ଠିର ଅଭିଶାପ ଦେଇଥିଲେ କୁନ୍ତୀ ମାତା। କାରଣ କୁନ୍ତୀ ମାତା ଯେତେବେଳେ କହିଲେ, ମହାଭାରତ ଯୁଦ୍ଧ ସରିଗଲା ପରେ କହିଲେ, ଆରେ ହେ ଯୁଧିଷ୍ଠିର, କର୍ଣ୍ଣ ପାଇଁ ବି ଟିକେ ତମେ ଶ୍ରଦ୍ଧାଞ୍ଜଳି ଦେଇଦିଅ, ଜଳ ଦାନ ଦେଇଦିଅ। କହିଲେ, ମା, ତାଙ୍କ ପାଇଁ ଆମେ କାହିଁକି ଜଳଦାନ ଦେବୁ, ଆମେ ଆମ ବଂଶର ଲୋକମାନଙ୍କ ପାଇଁ ଦେବୁ। ତ ସେଠି କୁନ୍ତୀ ମାତା ଆଉ ରହିପାରିଲେନି, କହିଲେ, ଆରେ ସେ କର୍ଣ୍ଣ ମଧ୍ୟ ତୁମର ବଡ ଭାଇ ଥିଲା। ତ ଯେତେବେଳେ ଏ କଥା ଶୁଣିଲେ ଯୁଧିଷ୍ଠିର ମହାରାଜ ବିକଳ ହେଇଗଲେ, କହିଲେ, ମା, ଇଏ କଣ କଲୁ ତୁ? ଆରେ ଯଦି କର୍ଣ୍ଣ ଆମର ବଡ ଭାଇ ଥିଲା ତ ଆଗରୁ କହିଥିଲେ କମ ସେ କମ ଆମେ ପାଞ୍ଚ ଭାଇ ଆମେ କର୍ଣ୍ଣର ସେବକ ହେଇକି ରହିଥାନ୍ତୁ, ଏତେ ବଡ ନରସଂହାର ହେଇନଥାନ୍ତା, ଏତେ ବଡ ମହାଭାରତ ଯୁଦ୍ଧ ହେଇନଥାନ୍ତା। ତ ଆମରି ଘର ଆମ ବଡ ଭାଇକୁ ଆମରି ହାତରେ ମରେଇଦେଲୁ, ଏତେ ବଡ କଥା ତୁ ଲୁଚେଇକି ଆଜି ପର୍ଯ୍ୟନ୍ତ କେମିତି ରଖିଲୁ? ଯାହା ମୁଁ ଅଭିଶାପ ଦଉଛି, ଆଜିଠାରୁ ସ୍ତ୍ରୀ ମାନେ କୌଣସି ଗୁପ୍ତ କଥା ତାଙ୍କର ଲୁଚେଇକି ରଖିପାରିବେ କୋଉ କଥା ଯଦି ପ୍ରଚାର କରିବାର ଅଛି ତାଙ୍କୁ ଶୁଣେଇଦବ, ଆଉ ଶୁଣେଇ ସାରିଲା ପରେ କହିବ ୟାକୁ କାହାକୁ କହିବନି, ତାହେଲେ ସେ ଆଗେ ଯାଇକିରି ସେ ଗୋଟାକୁ କହିବ। ମାନେ ସବୁଠାରୁ ସ୍ପିଡ ପୋଷ୍ଟ ଇଏ, ବହୁତ ଜଲ୍ଦି ଭାଇରାଲ କରେଇବେ ଏମାନେ। ତ କୁନ୍ତୀ ମାତାଙ୍କୁ ଅଭିଶାପ ଦେଇଥିଲେ, ସମସ୍ତ ସ୍ତ୍ରୀମାନଙ୍କୁ ଅଭିଶାପ ଦେଇଥିଲେ, କହିଲେ ଆଜିଠାରୁ ଏମାନେ କୌଣସି କଥା ଲୁଚେଇକି ରଖିବେନି। ତେଣୁ ପୁରୁଷମାନଙ୍କୁ ଯଦି କୌଣସି କଥା ଲୁଚେଇକି ରଖିବାର ଅଛି, ବହୁତ ଗୁପ୍ତ କଥା, ତାହେଲେ ସ୍ତ୍ରୀ ଯଦି ପଚାରିଦେଲା ସେଠି ମିଛ କହିଦେଲେ ଚଳିଯିବ, ସେଥିରେ ପାପ ଲାଗିବନି। ତାହେଲେ ବିବାହ ହେଇଛ, କୌଣସି ଝିଅର ବାହାଘର ହେଇପାରୁନି, ଝିଅ ପୁଅଙ୍କର ବାହାଘର ହେଇପାରୁନି, ସେଠି ଯଦି ମିଛ ଟିକେ କହିକିରି ବିବାହ କରେଇଦେଲ, ତାହେଲେ ସେଠି ବି ମଧ୍ୟ ଚଳିଯିବ, ପାପ ଲାଗିବନି। ବୃତ୍ୟର୍ଥେ, ନିଜ ଚାକିରି ବଞ୍ଚେଇବା ପାଇଁ ବା ନିଜର ଯୋଉ ବ୍ୟବସାୟକୁ ବଞ୍ଚେଇବା ପାଇଁ, ୟା ମାନେ ନୁହେଁ ସବୁବେଳେ ଦେଖୁଛ ଏଭଳିଆ ପରିସ୍ଥିତିରେ ଯଦି ମିଛ ନ କହିବି ତାହେଲେ ମୋର ସମ୍ପୂର୍ଣ୍ଣ ବେପାର ବୁଡ଼ିଯିବ। ସେ ଜାଗାରେ ଯଦି ମିଛ କହିକି ତମେ ତମ ବ୍ୟାପାରକୁ ବଞ୍ଚେଇ ପାରୁଛ, ତାହେଲେ ସେ ଜାଗାରେ ମିଛ କହିଦେବ, ସେଠି ପାପ ଲାଗିବ। ପ୍ରାଣ ସଙ୍କଟେ, ଯଦି ମୃତ୍ୟୁ ମୁଖରେ ପଡ଼ିଯାଇଛ, ଦେଖୁଛ ଏଠି ମିଛ କହିଲେ ପ୍ରାଣ ରକ୍ଷା ହେଇଯିବ, ତାହେଲେ ଥରଟେ ମିଛ କହିକିରି ସେଠି ବଞ୍ଚିଯିବ, ସେଠି ମଧ୍ୟ ମିଛର ପାପ ଲାଗିବନି, ମିଥ୍ୟାର ପାପ ଲାଗିବନି। ଆଉ କହୁଛନ୍ତି ଗୋ ବ୍ରାହ୍ମଣ ହିଂସା, ଗୋ ବ୍ରାହ୍ମଣାର୍ଥେ ହିଂସାୟ, ଯଦି ମିଛ କହିକିରି ଗୋମାତାଙ୍କର ରକ୍ଷା ହଉଛି ତାହେଲେ ସେଠି ମିଛର ପାପ ଲାଗିବନି। ଆଉ ବ୍ରାହ୍ମଣଙ୍କ ପାଇଁ ଯଦି ବ୍ରାହ୍ମଣ ରକ୍ଷା ହେଇଯାଉଛି ତାହେଲେ ସେଠି ଯଦି ମିଛ କହିଦେଲ ସେଠି ମଧ୍ୟ ପାପ ଲାଗିବନି। ଚାଲ ଗୋଟେ ଇତିହାସ ଅଛି, ତାକୁ ଶୁଣେଇ ଦଉଛି। ଜଣେ ସଦନ କସାଇ କଥା ଶୁଣିଛ?